ନବରାତ୍ରର ଷଷ୍ଠ ଦିବସରେ ନବଦୁର୍ଗାଙ୍କର ସମସ୍ତ ସ୍ୱରୂପକୁ ସମସ୍ତ ଦେବୀପୀଠମାନଙ୍କରେ ପୂଜା ଆରାଧନା କରାଯାଉଛି। ନବଦୁର୍ଗାଙ୍କର ପ୍ରତିଟି ସ୍ୱରୂପ ବିଷୟରେ ଜଣାଇବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ଶ୍ରୀକାନ୍ତ ନନ୍ଦ। ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନବଦୁର୍ଗାକୁ।
ନମସ୍କାର।
ଆଜି ନବରାତ୍ରର ଷଷ୍ଠ ଦିବସ। ଏହି ଷଷ୍ଠ ଦିବସରେ କେଉଁ ଦେବୀଙ୍କ ଆରାଧନା କରାଯାଏ?
ଜୟ ମା ଦୁର୍ଗେ। ଯା ଦେବୀ ସର୍ବଭୂତେଷୁ ମା କାତ୍ୟାୟନୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଷଷ୍ଠ ଦିନର ପୂଜାର ଦେବୀ ହେଉଛନ୍ତି ମା କାତ୍ୟାୟନୀ। ଯିଏ ଜଗଦମ୍ବା, ଯିଏ ଦୁର୍ଗା, ସିଏ ହେଉଛନ୍ତି କାତ୍ୟାୟନୀ। କାତ୍ୟାୟନୀ ନାମର ତାତ୍ପର୍ଯ୍ୟ, କାତ୍ୟାୟନ ନାମକ ଋଷି ସତ୍ୟଯୁଗରେ ମା ଜଗଦମ୍ବାକୁ ପାଇବା ପାଇଁ ପୁତ୍ରୀ ଭାବରେ ପ୍ରାର୍ଥନା କରିଥିଲେ। ଅନେକ ତପସ୍ୟା, ଅନେକ ପ୍ରାର୍ଥନା ପରେ ଦେବୀ ସନ୍ତୁଷ୍ଟା ହେଇଥିଲେ, ବରଦା ମଧ୍ୟ ହେଇଥିଲେ। ହେ ମହର୍ଷି କାତ୍ୟାୟନ, ମୁଁ ଆପଣଙ୍କର ପୁତ୍ରୀ ଭାବରେ ଆପଣଙ୍କ ଘରେ ନିଶ୍ଚୟ ଜନ୍ମ ନେବି। ମା ଯାହାକୁ କଥା ଦିଅନ୍ତି, କଥା ଖଣ୍ଡନ କରନ୍ତି ନାହିଁ, ପ୍ରତିଶ୍ରୁତି ନିଶ୍ଚୟ ପାଳନ କରିବେ। ଏହି ଅବସରରେ ସ୍ୱର୍ଗରେ ପ୍ରଚଣ୍ଡ ଦୈତ୍ୟ ମହିଷାସୁର ତାଣ୍ଡବ ମଚେଇଲା। ଦେବତାମାନଙ୍କୁ ବହୁତ ହଇରାଣ କଲା, ହରକତ କଲା। ଦେବତାମାନେ ତ୍ରାହି ତ୍ରାହି ଡାକିଲେ। ହରି ହର ବ୍ରହ୍ମା, ମୋଷ୍ଟ ପାୱାରଫୁଲ୍ ଗଡ୍, ତିନି ଜଣ, ହରି ହର ବ୍ରହ୍ମା। ବ୍ରହ୍ମଦେବ ଯାଇ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ, କିଛି ଉପାୟ କୁହ। ବିଷ୍ଣୁ ଯାଇ ଶିବଙ୍କ ପାଖରେ ପହଞ୍ଚିଲେ, କିଛି ଉପାୟ କୁହ। ସବୁ ଦେବତା ଏକାଠି ହେଲେ। ହରିହର ବ୍ରହ୍ମାଙ୍କ ଦେହରୁ ଏକ ଅପୂର୍ବ ତେଜ ବାହାରିଲା। ଲେଲିହାନ ଅଗ୍ନିଶିଖା ଭଳି ସମଗ୍ର ତିନି ଜଣଙ୍କର ତେଜ ଏକାଠି ଜଳିବାକୁ ଲାଗିଲା ଏବଂ ସେ ତେଜ ମଧ୍ୟରୁ ଏକ ଅଦ୍ଭୁତ ନାରୀ ଜନ୍ମ ନେଲେ। ସେ ନାରୀ ହେଉଛନ୍ତି ମା କାତ୍ୟାୟନୀ। ସେ ନାରୀ ସ୍ୱରୂପିଣୀ ଯେତେବେଳେ ଆସିଲେ, ତାଙ୍କୁ ପ୍ରଥମେ କାତ୍ୟାୟନ ଋଷି 3 ଦିନ ପାଇଁ ପୂଜା କରିଥିଲେ, ସପ୍ତମୀ, ଅଷ୍ଟମୀ, ନବମୀ। ଋଷି କାତ୍ୟାୟନଙ୍କ କନ୍ୟା ହିସାବରେ, ପୁତ୍ରୀ ହିସାବରେ, ଯେହେତୁ ଋଷି ପ୍ରଥମେ ମାଙ୍କୁ ପୂଜା କରିଛନ୍ତି ଏବଂ ତା ପୂର୍ବରୁ ମା ମଧ୍ୟ ତାଙ୍କୁ ଆଶ୍ୱାସନା ଦେଇଥିଲେ ତାଙ୍କର ପୁତ୍ରୀ ହିସାବରେ ଜନ୍ମଲାଭ କରିବେ। କାତ୍ୟାୟନଙ୍କ ନାମ ଅନୁସାରେ ମାଙ୍କର ନାମ ହେଉଛି କାତ୍ୟାୟନୀ। ଷଷ୍ଠ ଦିବସର ଦେବୀ ହେଉଛନ୍ତି କାତ୍ୟାୟନୀ।
ଆପଣ ମା କାତ୍ୟାୟନୀଙ୍କର ଆବିର୍ଭାବ ବିଷୟରେ କହିଲେ।
ଆଜ୍ଞା।
ମା କାତ୍ୟାୟନୀଙ୍କର ସ୍ୱରୂପ କିପରି ରହିଛି?
ମା କାତ୍ୟାୟନୀ ଚତୁର୍ଭୁଜା, ଚାରିଗୋଟି ହାତ, ଅଭୟ ମୁଦ୍ରା, ବରଦ ମୁଦ୍ରା, ଆଉ ଗୋଟିଏ ହାତରେ କମଳ, ଗୋଟିଏ ହାତରେ ହେଉଛି ଖଡ଼ଗ। ଖଡ଼ଗ ଶତ୍ରୁ ସଂହାର କରିବା ପାଇଁ। ଫୁଲ ଧରିଛନ୍ତି, ପବିତ୍ରତାର ପ୍ରତୀକ। ଭକ୍ତମାନଙ୍କୁ ଅଭୟ ଏବଂ ବରଦ, ମାଙ୍କର ଦୁଇଟା ହାତ, ଗୋଟିଏ ଅଭୟ ପ୍ରଦାନ କରେ, ଆଉ ଗୋଟିଏ ହାତ ବର ପ୍ରଦାୟକ। ମା କେବେ କାହାକୁ ହାରାସ କରନ୍ତିନି, କାହାକୁ ବିମୁଖ ମନରେ ଫେରେଇ ଦିଅନ୍ତିନି। ଯିଏ ଆସେ ମା ପାଖରେ, ଯିଏ ଶରଣ ପଶିଯାଏ, ମା ତାକୁ କୋଳେଇ ନେଇଯାଏ। ସେ ହେଉଛି ମାତୃ ଭାବନାର ବୈଶିଷ୍ଟ୍ୟ। ମା ପାଖକୁ ଯିଏ ଆସେ, ଯେଉଁ ଭାବ ନେଇ ଆସେ, ମା ତାକୁ ଗ୍ରହଣ କରେ। ମା ଆଗରେ କେଉଁ ପୁଅ ଭଲ ନୁହଁ କି କେହି ଖରାପ ନୁହଁ, ସମସ୍ତେ ଭଲ। ଖରାପ ଶବ୍ଦ ମା ପାଖରେ ନାହିଁ। ମା ସମସ୍ତଙ୍କୁ ସନ୍ତାନବତ ସ୍ନେହ କରେ। ଦେବୀ କାତ୍ୟାୟନୀଙ୍କର ଷଷ୍ଠ ଦିବସରେ ଅନେକ ଗୁଡ଼ିଏ ବିଶେଷ ପୂଜା କରାଯାଏ। ଯିଏ କାତ୍ୟାୟନୀ, ସେ ମଧ୍ୟ ଦୁର୍ଗା।
ମା କାତ୍ୟାୟନୀଙ୍କୁ କିପରି ଆରାଧନା କରାଯାଏ? ଆପଣ ଯେମିତି କହିଲେ, ଯିଏ କାତ୍ୟାୟନୀ ସେ ହିଁ ଦୁର୍ଗା।
ଆଜ୍ଞା।
ଦୁର୍ଗାଙ୍କର ନବରାତ୍ରି ଚାଲିଛି। ନବରାତ୍ରି ପୂଜା ସମୟରେ ମା କାତ୍ୟାୟନୀଙ୍କୁ କେମିତି ଆରାଧନା କରାଯାଏ, କିପରି ପୂଜା କରାଯାଏ?
ଯେକୌଣସି ଜାଗାରେ ପୂଜା ମଣ୍ଡପରେ ହେଉ ବା ନିଜ ଘରେ ହେଉ, ଯଦି ପୂଜା କରାଯାଉଛି, ବିଧିପୂର୍ବକ ବୈଦିକ ମନ୍ତ୍ରରେ ଆବାହନ ଇତ୍ୟାଦି ଦଶମୁଦ୍ରା ପ୍ରଦର୍ଶନ କରି ମାଙ୍କୁ ମଣ୍ଡପକୁ ଅଣାଯାଏ। ମାଙ୍କର ଗାୟତ୍ରୀ ପଢ଼ାଯାଏ। ଗାୟତ୍ରୀ ଅର୍ଥ ମାଙ୍କର ପ୍ରାଣ ମୋ ପ୍ରାଣ ସହିତ ସମ୍ମିଳିତ ହେଇଯାଉ। ମାଙ୍କର ପଞ୍ଚ ଯେଉଁ ତତ୍ତ୍ୱ, ପଞ୍ଚତତ୍ତ୍ୱ, ମୋ ପଞ୍ଚତତ୍ତ୍ୱ, ମାଙ୍କ ପଞ୍ଚତତ୍ତ୍ୱ ଏକାକାର ହେଇଯାଉ। ମା ସ୍ୱଦେହରେ ଆବିର୍ଭୂତା ହୁଅନ୍ତୁ। ମୂର୍ତ୍ତି ମଧ୍ୟରେ ହେଉ ବା ଫଟୋ ମଧ୍ୟରେ ହେଉ, ମାଙ୍କର ଆତ୍ମା ଅବସ୍ଥାନ କରୁ। ଆତ୍ମା ଆସିଲା ପରେ ଆପଣ ଗଣେଶ ପୂଜା କରୁଛନ୍ତି।
ବିଭିନ୍ନ ମୂର୍ତ୍ତି ଆଣୁଛନ୍ତି, ଆବାହନ କରୁଛନ୍ତି, ଗଣେଶ ମନ୍ତ୍ରରେ ଆବାହନ କରି ତାଙ୍କୁ ଜୀବନ୍ୟାସ ଦେଲା ପରେ ତା ଭିତରେ ଗଣେଶ ଆସନ୍ତି। ସେଇଭଳି ଭାବରେ ଯେକୌଣସି ଦେବୀ ହୁଅନ୍ତୁ ବା ଦେବତା ହୁଅନ୍ତୁ, ତାଙ୍କ ମୂର୍ତ୍ତି ମଧ୍ୟକୁ ଦେବତା ହଉ ବା ଦେବୀ ହୁଅନ୍ତୁ, ତାଙ୍କୁ ଆବାହନ କରାଯାଏ। ଆଗଚ୍ଛ ଭଗବନ୍ ଦେବୀ ମର୍ତ୍ତ୍ୟଲୋକ ହିତେଚ୍ଛୟା ପୂଜା ମୟା ବିଧାନେନ ଅତ୍ର ସନ୍ନିହିତା ଭବ। ହେ ଦେବୀ, ଆସନ୍ତୁ, ଏ ଶରୀରରେ ଆପଣ ଅବସ୍ଥାନ କରନ୍ତୁ। ମା ଆସିଗଲେ, ତାଙ୍କର ଗାୟତ୍ରୀ ପଢ଼ିବେ। ଓଂ ଆଂ ହ୍ରିଂ କ୍ରିଂ କ୍ରୋଂ ଜଂ ରଂ ରଂ ବଂ ସଂ ସଂ ସୋହଂ ହଂସ କାତ୍ୟାୟନୀ ପ୍ରାଣ ଇହ ପ୍ରାଣ ତସ୍ୟ ସର୍ବେନ୍ଦ୍ରିୟାଣି ଇହ ସ୍ଥିତାନି ତସ୍ୟା ବାଙ୍ଗ ମନ ସ୍ତୋକ ଚକ୍ଷୁ ଶ୍ରୋତ୍ର ଘ୍ରାଣ ପ୍ରାଣ ପଞ୍ଚବିଂଶତି ତତ୍ତ୍ୱାନି ଇହାଗତ୍ୟ ସୁଖଂ ଚିରଂ ତିଷ୍ଠନ୍ତୁ। ତାପରେ ତାଙ୍କର ମନ୍ତ୍ରରେ ତାଙ୍କୁ ଜପ କରାଯିବ। ବିଭିନ୍ନ ପୁଷ୍ପ, ବିଭିନ୍ନ ପୂଜା ସାମଗ୍ରୀରେ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ବିଭିନ୍ନ ମାଆଙ୍କର ରୁଚି ସମ୍ପନ୍ନ ଅନୁସାରେ ମାଆଙ୍କୁ ଲାଲ ପୁଷ୍ପ ଦିଆଯିବ। ଯେକୌଣସି ଫୁଲ ଆବଶ୍ୟକତା ହେବ। ଫୁଲ ପ୍ରକୃତରେ ଫୁଲ ହେଉଛି ମନ ରୂପକ ଫୁଲ, ଶ୍ରଦ୍ଧା ରୂପକ ଫୁଲ, ଭକ୍ତି ରୂପକ ଫୁଲ। ରଙ୍ଗୀନ ଫୁଲରେ କିଛି ଯେକୌଣସି ଫୁଲ ଦେଲେ ମା ଖୁସି, କିନ୍ତୁ ମା ଲାଲ କଲରକୁ ଭଲ ପାଆନ୍ତି।
ମାଙ୍କର ପୂଜା ବିଧି ବିଷୟରେ ଆପଣ କହିଲେ, ମାଙ୍କୁ କେମିତି ଆରାଧନା
ଫୁଲ ଦିଆଯିବ, ତାପରେ ବିଭିନ୍ନ ପୂଜା ସାମଗ୍ରୀ, ଫଳ, ନଡ଼ିଆ, ଲଡ଼ୁ ଏସବୁ ମାଆଙ୍କ ପାଖରେ ପୂଜା କରାଯିବ, ମାଆଙ୍କୁ ଆରତି କରାଯିବ, ମାଆଙ୍କୁ ସ୍ତୁତି କରାଯିବ। ଏସବୁ ବିବିଧ ପ୍ରକ୍ରିୟା ଅନୁସାରେ ହେବ। ଭକ୍ତି, ଶ୍ରଦ୍ଧା, ପ୍ରେମରେ ଏସବୁ କରାଯିବ। କରାଗଲେ ନିଶ୍ଚୟ ମା ବରଦାୟକ ହେବେ, ପ୍ରସନ୍ନ ହେବେ, ଖୁସି ହେବେ।
ମାଙ୍କର ଏ ଆରାଧନାରେ କ'ଣ ସ୍ତୁତି ରହିଛି, ମାଙ୍କର ମନ୍ତ୍ର କ'ଣ ରହିଛି, ଯେଉଁ ମନ୍ତ୍ର ପାଠ କରିବା ଦ୍ୱାରା ରିଷ୍ଟ ଖଣ୍ଡନ ହେଇଯାଏ?
ଓಂ ହିଂ କ୍ଲିଂ ଶ୍ଲିଂ ମା କାତ୍ୟାୟନୀ ନମଃ। ଏ ମନ୍ତ୍ର ବି ଦର୍ଶକମାନେ କହି ରଖୁଛୁ, ଆପଣମାନେ ମଧ୍ୟ ଲେଖି ରଖନ୍ତୁ। ଓಂ ହିଂ କ୍ଲିଂ ଶ୍ଲିଂ ମା କାତ୍ୟାୟନୀ ନମଃ। ଏ ମନ୍ତ୍ରକୁ 108 ଥର ପାଠ କରନ୍ତୁ, ଶୁଚିବନ୍ତ ହୋଇ ପାଠ କରନ୍ତୁ, ଭକ୍ତି ସମ୍ପନ୍ନ ହୋଇ ପାଠ କରନ୍ତୁ। ନିଶ୍ଚୟ ମା ପ୍ରସନ୍ନ ହେବେ, ନିଶ୍ଚୟ ଆପଣଙ୍କର ଇଚ୍ଛା ବାଞ୍ଛା ନିଶ୍ଚୟ ମା ପୂର୍ଣ୍ଣ କରିବେ ଏବଂ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ।
ମାଙ୍କର ମନ୍ତ୍ର ପାଠ କେମିତି କରାଯିବ ଆପଣ କହିଲେ, କେଉଁ ମନ୍ତ୍ର ପାଠ କରିବା ଦ୍ୱାରା ରିଷ୍ଟ ଖଣ୍ଡନ ହେବ ସେ ବିଷୟରେ ମଧ୍ୟ ଆପଣ ଆମକୁ ଜଣାଇଲେ। ଆମ ସମାଜରେ ମା କାତ୍ୟାୟନୀଙ୍କ ପୂଜାର ମହତ୍ଵ କ'ଣ ରହିଛି?
ମା ତ ଜଗତ ପାଳିନୀ, ଜଗତର ଦୁଃଖ ହାରିଣୀ, ଜଗତକୁ କଲ୍ୟାଣକାରିଣୀ। କିନ୍ତୁ ମାଙ୍କ ପାଖରେ ଯଦି ଏଇ ଦିନ ଖେଚେଡ଼ି ଭୋଗ ଲଗାଯାଏ, ହଳଦିଆ ପୁଷ୍ପ ମାଙ୍କୁ ପ୍ରଦାନ କରାଯାଏ, ମା ବିଶେଷ ସନ୍ତୁଷ୍ଟ ହୁଅନ୍ତି। ଏବଂ ଯେଉଁମାନଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇପାରୁନଥାଏ, ଯେଉଁ ଝିଅମାନଙ୍କର, ଯଦି ସେମାନେ ଭକ୍ତିର ସହିତ ମାଙ୍କ ଚରଣରେ ମନ ଲଗେଇ ନିଷ୍ଠାର ସହିତ ଏ ମନ୍ତ୍ର ଜପ କରନ୍ତି ଏବଂ ତତ୍ସହିତ ବିଧିପୂର୍ବକ ଉପବାସ ମଧ୍ୟ କରନ୍ତି, ଅନାହାର ରହିବାକୁ କୁହାଯାଇନି, ଫଳାହାର କରିପାରିବେ, କିନ୍ତୁ ଯଦି ନିଷ୍ଠାପର ଭାବରେ ବ୍ରତ ସମ୍ପନ୍ନ କରନ୍ତି ନିଶ୍ଚୟ ବିବାହ ହେଇଯାଏ ବୋଲି କଥିତ ଅଛି। ମାଙ୍କ ଉପରେ ଅଚଳ ବିଶ୍ୱାସ ଆବଶ୍ୟକ, ନିଷ୍ଠା ଆବଶ୍ୟକ, ଭକ୍ତି ଆବଶ୍ୟକ।
ଆପଣ ବହୁତ ସୁନ୍ଦର ଭାବରେ ମା କାତ୍ୟାୟନୀଙ୍କ ସ୍ୱରୂପ କେମିତି ପୂଜା ଆରାଧନା କରାଯିବ, କେଉଁମାନେ ପୂଜା କଲେ କେଉଁ ଫଳ ପ୍ରାପ୍ତି ହେବ ସେ ବିଷୟରେ ଆପଣ ଆମକୁ ଜଣାଇଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ମା କାତ୍ୟାୟନୀଙ୍କ ବିଷୟରେ। ଆସନ୍ତାକାଲି ଜାଣିବା ମା କଳାରାତ୍ରିଙ୍କ ବିଷୟରେ। ରହୁଛି, ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା।